ଲଗାଣ ବର୍ଷା ହେବା ଫଳରେ ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଛି। ଆମେ ଅଛୁ ଯାଜପୁରର ଦଶାଶ୍ୱମେଧ ଘାଟ ଠାରେ। ବର୍ତ୍ତମାନ ମନ୍ଦିର ପରିସରରେ ପାଣି ପଶିଯିବାରୁ ମନ୍ଦିର କାର୍ଯ୍ୟ ବର୍ତ୍ତମାନ ବି ବ୍ୟାଘାତ ଘଟିଛି। ମନ୍ଦିର ଦଶାଶ୍ୱମେଧ ଘାଟରେ କାଳୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଆଡେ ଖାଲି ପାଣି ପାଣି ବୁଡି ରହିଛି। ଆସନ୍ତୁ ଆମେ ଦେଖିବା, ଶୁଣିବା ଜଣଙ୍କ ପୂଜକଙ୍କ ପାଖରୁ କେମିତି ସେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି।
କାଲି ରାତିରେ ହଠାତ୍ ପାଣି ଆସିଲା। ଆମର ରାତିରେ ମନ୍ଦିରର ଅବରୋଧ କରି ରଖିଲୁ। ତାପରେ ଜିନିଷପତ୍ର ସମାନ ଭାବରେ କରି ରଖିଲୁ। ବର୍ତ୍ତମାନ ଆଜି ସକାଳୁ ଆମେ ଆସି ଗାମୁଛା ପାଲଟି ଓଦା ବସ୍ତ୍ର ପିନ୍ଧି ବେକେ ପାଣି ଉପରେ ହେଲା ପହଁରିକି ଆସି ଠାକୁରଙ୍କ ସିଂହାସନ ଚଢି ଠାକୁର ପୂଜାପୂଜି କଲୁ। ବୈତରଣୀ ମାତା ମନ୍ଦିରରେ ପୂଜା କଲୁ ଯାଇକି। ତାପରେ ସେଠୁ ଆସିଲା ପରେ ଆମେ ବର୍ତ୍ତମାନ ଭକ୍ତବୃନ୍ଦ ଆସୁଛନ୍ତି। ସେଇ ନଈ ବନ୍ଧେ ବନ୍ଧରେ ଯାହା ଲୋକାଲ ଲୋକ ସବୁ, ବାହାର ଲୋକ କିନ୍ତୁ ଆସୁନାହାନ୍ତି ବଡ଼ିରେ, ଲୋକାଲ ଲୋକ ଯୋଉ ଆସୁଛନ୍ତି ସେଇଠି ଦର୍ଶନ କରିକି ମାଆଙ୍କୁ ଯାଉଛନ୍ତି ମହାପ୍ରଭୁ।
ଦେଖନ୍ତୁ, ବର୍ତ୍ତମାନ ପାଣି ବୋଧେ 3-4 ଦିନ ଭିତରେ ବି କମିବାର ପ୍ରଶ୍ନ ଉଠୁନି। କେମିତି କଣ ଠାକୁର ପୂଜା ହେବ?
ଆଉ ଯାହା ପାଣି କମୁ ବା ନ କମୁ, ଆମର ପୂଜା ଯେମିତି କରିବା କଥା ସବୁ କରିବୁ। କିନ୍ତୁ ଏଇଆ କଣ, ଭକ୍ତବୃନ୍ଦ ସବୁ ଲୋକମାନଙ୍କୁ ଯୋଉ ଦର୍ଶନ କରିବାକୁ ଆସନ୍ତି ସେ ପାଇବେନି। ଆଉ ଯୋଉ ଯେତେ ଦିନ ପାଣି ଥିବ ଆମେ ସେତେ ଦିନ ଏଇଭଳି କରୁଥିବୁ ଆଉ।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଆମେ ପାଖରେ, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଘର ବୋଧେ ପାଖରେ ଥିବା ଘରରେ ପୁରା ଘର ଭିତରେ ପାଣି ପଶି ଯାଇଛି। କେମିତି ଲୋକ ଅବସ୍ଥାରେ ଅଛନ୍ତି ସେ କହିବେ।
ବର୍ତ୍ତମାନ ପାଣି ତ ବହୁତ ଆସିଛି। ଚଳିତ ବର୍ଷ ବହୁତ ବଡ଼ ବନ୍ୟାଟି ହେଇଛି। ଏଥିରେ ଘର ଭିତରେ ମଧ୍ୟ ପାଣି ମଧ୍ୟ ପଶିଯାଇଛି। ଆପଣମାନେ ଦେଖନ୍ତୁ, ଏଠି ଘର ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଏଇ ପାଣି ପଶିବା ଦ୍ୱାରା କେହି ବାହାରକୁ ଆସିପାରୁନାହାନ୍ତି। ଇଏ ମଧ୍ୟ ଦଶାଶ୍ୱମେଧ ଘାଟ। ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏଠି ତୀର୍ଥଯାତ୍ରୀ ମଧ୍ୟ ଆସନ୍ତି ଏବଂ ଏଠି ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସପ୍ତମାତୃକା ମନ୍ଦିର ଏସବୁ ବର୍ତ୍ତମାନ ବୁଡ଼ି ଯାଇଛି। ବର୍ତ୍ତମାନ ପାଣି ଠାକୁରଙ୍କ ପାଖରେ, ଠାକୁର ମଧ୍ୟ ବୁଡ଼ିଯିବା ଅବସ୍ଥାରେ ଅଛନ୍ତି। ତେଣୁ ଏଠି ବର୍ତ୍ତମାନ ପାଣିର ବର୍ତ୍ତମାନ ସ୍ରୋତ ବି ମଧ୍ୟ ବହୁତ ବି ଅଛି। ମୁଁ ଆଶା କରୁଛି ଯେ ପାଣି କମି ଯାଇପାରେ, କମିଗଲେ କିଛି ହବ।
ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି। ଆମେ କେମିତି ସେ ମନ୍ଦିର
ଦଶାଶ୍ୱମେଧ ଘାଟର ପଣ୍ଡା। ଆମର ଆଜ୍ଞା, ଆମେ ଆଲର୍ଟ ରହୁ ସଦାବେଳେ। ବନ୍ୟା ପାଣି ଆସେ, ବନ୍ୟା ପାଣି ଯାଏ, କିନ୍ତୁ ଏ ବର୍ଷ ଏତେ ଆକାର, ଏତେ ବଡ ଆକାର ବନ୍ୟା ଆସିବ ବୋଲି ଆମେ ଜାଣିନଥିଲୁ। ହଠାତ୍ କିନା ପାଣି ଆସିବାରୁ ଆମେ ବି ଆଲର୍ଟ ଥିଲୁ। ଯଜମାନ ଆମେ ସବୁ କଣ୍ଟାକ୍ଟ କରି ଆସୁ, ଯୋଉ ରାଜସ୍ଥାନ, ବମ୍ବେ ହଉ, ଆପଣଙ୍କ ଦିଲ୍ଲୀ ହଉ, ଯୋଉଆଡୁ ନାନାଦି ଦେଶ ବିଦେଶ, ଯୋଉଠି ସନାତନ ଧର୍ମ ଅଛି, ସେଥିପାଇଁ ଦଶାଶ୍ୱମେଧ ଘାଟକୁ ଆସନ୍ତି। ଆମେ ସମସ୍ତଙ୍କୁ ଆଲର୍ଟ କରିଦେଉଛୁ, ଆଗରୁ ଜାଣିଥିଲୁ ଯେ ପାଣି ଏତିକି ସଂଖ୍ୟାରେ ହବ, ଆସନ୍ତୁ ନାହିଁ। କିନ୍ତୁ ଆମେ ଯେହେତୁ ଖବର ନଥିଲା, ଆମ ପାଖକୁ ଯାତ୍ରୀ ଯେଉଁମାନେ ଆସିଛନ୍ତି, ଆମେ ତାଙ୍କୁ କୁଆଖିଆ ସୁଦ୍ଧା ବନ୍ଦ କରିଦେଉଛୁ ଯେ ଆଉ ଆସନ୍ତୁନି। ଯେହେତୁ ଆମର ଦଶାଶ୍ୱମେଧ ଘାଟ ଉପରେ 3-40 ପୁରୁଷ ପାଣି ଚାଲିଛି ଏବଂ ଯୋଉ ବୈତରଣୀ ମାତା ମନ୍ଦିରରେ କାର୍ଯ୍ୟ ହୁଏ, ଗୋଦାନ କରାଯାଏ, ସେ ଜାଗାରେ ବି ପାଣି ଏବେ ପଶି ହଉନି। ଯେହେତୁ ଆମେ ପ୍ରଶାସନକୁ ଜଣାଉଛୁ ଯେ କୁଆଖିଆ ସୁଦ୍ଧା ସେ ଯଜମାନକୁ ଆପଣ ବନ୍ଦ କରାଯାଉ, ଯେ ଗାଡି ନ ଆସୁ। ପାଣି କମିଲେ ଫେର ଯେମିତି ପୁନର୍ବାର ଦଶାଶ୍ୱମେଧ ଘାଟର କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ କରିବ ନା ମାଙ୍କ ପାଖରେ ଗୁହାରି କରୁଛୁ।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ସେ କିପରି ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ, କଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି କହିବେ।
ଆଜି ତ ମହାପ୍ରଭୁଙ୍କ ଦର୍ଶନ ଆଜି କରିହବନି, କାରଣ ପ୍ରବଳ ପାଣି ହେଇଥିବାରୁ। ଆଜି ଏଇ ପାଣିଟି କାଲି ରାତିରୁ ହଠାତ୍ ବଢି ଚାଲିଛି। ଏପର୍ଯ୍ୟନ୍ତ ପାଣି ତ କମିବାର ନାଁ ଧରୁନି। ମହାପ୍ରଭୁଙ୍କୁ ଏଇଠୁ ବନ୍ଧ ଉପରୁ ଯାଇ ନମସ୍କାର କରି ଯିବା କଥା।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଥିଲେ କିଭଳି ଭାବେ ମନ୍ଦିର ଚାରି ପାର୍ଶ୍ୱରେ ତାଙ୍କର ପାଣି ବର୍ତ୍ତମାନ ଜମି ରହିଛି। ବର୍ତ୍ତମାନ ବନ୍ୟା ଜଳ ପଶି ରହିଛି। ଠାକୁର ବି ବର୍ତ୍ତମାନ ବୁଡି ରହିଛନ୍ତି। ପୂଜା କାର୍ଯ୍ୟ ବି ଠିକ ସେ ରୂପେ ଚାଲି କରି ହଉନି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏଠି ବର୍ତ୍ତମାନ ବନ୍ୟା କମିଗଲା ପରେ ତାକୁ କେମିତି ସୁବ୍ୟବସ୍ଥା କରାଯିବ, ତାକୁ ଦେଖିବାର ବାକି ରହିଛି। ଯାଜପୁର ବିଜୟ ସାହୁ, କନକ ନ୍ୟୁଜ।